24 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ସାଙ୍ଗକୁ 9ରୁ 90 ନାରା ଫେଲ୍ ମାରିବା ପରେ ଜୁଲାଇ 21ରେ ପିସିସିକୁ ଭାଙ୍ଗି ଦେଇଥିଲା ଏଆଇସିସି। ଏହାପରେ ପିସିସି ସଭାପତି ପଦ ମଧ୍ୟ ଛାଡ଼ି ଦେଇଥିଲେ ଶରତ ପଟ୍ଟନାୟକ। ରାଜ୍ୟ କଂଗ୍ରେସ କମିଟି ଭାଙ୍ଗିବାକୁ ୟା ଭିତରେ 62 ଦିନ ବିତିଗଲାଣି। ଏତେ ଦିନ ପରେ ବି ଏଆଇସିସି ଓଡ଼ିଶା ପାଇଁ କମିଟି ଗଢ଼ି ପାରୁନି। ଓଡ଼ିଶାକୁ ଅଣଦେଖା କରୁଛି କି କଂଗ୍ରେସ? ଫଳରେ ଦଳର ସ୍ଥିତି ବିଗିଡ଼ିବାରେ ଲାଗିଛି। ନଭେମ୍ବରରେ ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ଥିବାରୁ ପିସିସି ଘୋଷଣା ବିଳମ୍ବ ହେବ ବୋଲି ଓଡ଼ିଶା କଂଗ୍ରେସର ନେତାମାନେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ପିସିସି ସଭାପତି ଘୋଷଣା ହୋଇପାରୁଛି। ଓଡ଼ିଶାରେ ନ ହେବା ଫଳରେ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉଦୟ ଭାନୁ ଚିବ୍ଙ୍କୁ ଭାରତୀୟ ଯୁବ କଂଗ୍ରେସର ନୂଆ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ସେ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଥିଲେ। ଏହା ପୂର୍ବରୁ ସେ ଜାମ୍ମୁ କାଶ୍ମୀର ପ୍ରଦେଶ ଯୁବ କଂଗ୍ରେସର ସଭାପତି ରହିଥିଲେ। ଉଦୟ ଭାନୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଅନ୍ୟପଟେ ପଶ୍ଚିମବଙ୍ଗର ନୂଆ ପିସିସି ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରିଛି ଏଆଇସିସି। ଶୁଭଙ୍କର ସରକାର ହୋଇଛନ୍ତି ପଶ୍ଚିମବଙ୍ଗର ନୂଆ ପିସିସି ସଭାପତି। ଅଧୀର ରଞ୍ଜନ ଚୌଧୁରୀଙ୍କ ବଦଳରେ ତାଙ୍କୁ ନିଯୁକ୍ତି ମିଳିପାରିଲା। ଏଆଇସିସି ଏହି ସମସ୍ତ ନିଯୁକ୍ତି ଦେଇପାରୁଛି, କିନ୍ତୁ ଓଡ଼ିଶା ବେଳକୁ କଂଗ୍ରେସ କାହିଁକି ଚୁପ୍ ବସିଯାଉଛି? ଏବେ ସବୁଠି ଏହି ପ୍ରଶ୍ନ। ନିକଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ବିଜେପିର କେନ୍ଦ୍ରମନ୍ତ୍ରୀ ଓ ସହଯୋଗୀ ଦଳର ନେତାଙ୍କୁ ବିରୋଧ କରି କଂଗ୍ରେସ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କିନ୍ତୁ ଏହି ବିକ୍ଷୋଭ ପ୍ରଦର୍ଶନରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ମଧ୍ୟ ଦେଖା ମିଳିଲାନି। ପର୍ଯ୍ୟବେକ୍ଷକ ଅଜୟ ମାକେନ ଓ ତାରିକ ଅନୱାର ଓଡ଼ିଶା ଆସି ନେତାଙ୍କୁ ଭେଟି ରିପୋର୍ଟ ଦେବେ କି ସେମାନଙ୍କୁ କଲ୍ କରି ରିପୋର୍ଟ ସଂଗ୍ରହ କରିବେ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ତେବେ ଦେଖିବାର କଥା, ଏଆଇସିସି କେବେ କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖିଆ ଘୋଷଣା। ଆଉ ଯଦି ଦଳ ବିଳମ୍ବ କରେ, ତେବେ ତାହା ଦଳ ପାଇଁ ଆଗକୁ ଭାରି ପଡ଼ିପାରେ ବୋଲି ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।